ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ହେ ପ୍ରଭୁ ଭୋଳାନାଥ, କାହିଁକି ବାରମ୍ବାର ଦିଶେ ମୁହିଁ ଅଶୁଭ ସପନ? ତୁମ୍ଭରି ପାଦରେ ଦେଇ ପୁଷ୍ପାଞ୍ଜଳି ମୁଁ ଚଲାପଥକୁ କଣ୍ଟାଶୂନ୍ୟ କରିଛି ପ୍ରଭୁ। ତୁମେ ଏକା ସାହା ହୁଅ ପ୍ରଭୁ, ତୁମେ ଏକା ସାହା ହୁଅ ମୋ ସୁନାର ସଂସାର।
ଅନ୍ଧାର, ନିଶମ ରାତିର ବିକଟାଳ ଅନ୍ଧାର।
ସେନାପତି ସେଠାରେ।
ଶଳା ଦିହ କଣ ଯାଉଛି ରେ? କଣ ହେଇଯିବ?
ଆରେ ସୁନ୍ଦରୀ ମଣିମାଳା, ତମକୁ ଦେଖିଲେ ନା ମତେ ଯେମିତି ଲାଗୁଛି ସ୍ୱର୍ଗର ପରୀଟିଏ ଏ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି।
ସେନାପତି, ସେନାପତି,
ଆଉ ତୁମ ସହିତ କଥା ହେଲେ ମତେ ଲାଗୁଛି ଯେପରି ସ୍ୱର୍ଗର ପରୀଟା ଆପେ ଆପେ ମୋ ହସ୍ତ ମୁଠାରେ।
ଅମୃତ
ଚୁପ୍ କର ସେନାପତି। ମଣିଷର ମରଣ ସମୟ ପହଞ୍ଚିଗଲେ ତାକୁ ନିଜ ମା ଭଉଣୀ ମଧ୍ୟ ନିଜର ପ୍ରାଣ ସଙ୍ଗିନୀ ଭଳି ଲାଗନ୍ତି।
ପାଷାଣ୍ଡି ମଣିମାଳା,
ସେନାପତି, ତୁ ଯେଉଁ କର୍ମ କରିଛୁ, ତତେ ମୋ ପ୍ରଭୁ ଭୋଳାନାଥ ଏମିତି ଶିକ୍ଷା ଦେବେ ଯେ ସାତ ଜନ୍ମ ଯାଙ୍ଗେ ମଣିଷ ଜନ୍ମ ପରିବର୍ତ୍ତେ ପାଇବୁ ଏକ ଘୁଷୁରୀ ଜନ୍ମ।
ପାଷାଣ୍ଡି,
ଆଉ ଯାହାକୁ
ତୁରି
ଆରେ ବୋ, ଆଜି ତୋର ସତୀତ୍ୱ ନଷ୍ଟ କରି ଫିଙ୍ଗି ଦେବି ଏଇ ଦୁନିଆ ଦାଣ୍ଡରେ।
ଦିହ କଣ ହେଇଗଲାଣି, ଅପେକ୍ଷା କରନ୍ତୁନୁ ମାଟି ନା।
ସେନାପତି, ମତେ ନାଲି ଆଖି ଦେଖାଇବା ପାଇଁ ତୁ ଚେଷ୍ଟା କରେ ନା କଥା।
ସାଧେ
ନାଲି ଆଖି ଜମା ଦେଖାନି, ମୋ ଠାରୁ ଖରାପ କେହି ହେବେନି। ନାଲି ଆଖି ଜମା ଦେଖାନି, ନାଲି ଆଖି ଜମା ଦେଖାନି, ମୋ ଠାରୁ ଖରାପ କେହି ହେବେନି। ନାଲି ଆଖି ଜୀବନକୁ ନେଇ ଯାଯା ପଳାଇ, ଆରେ ଜୀବନକୁ ନେଇ ଯାଯା ପଳାଇ, ଅକାରଣ ପ୍ରାଣ ହାରିବ ତୁହି।
କିଆ କହୁଛ?
ଦୁଷ୍ଟ ନଷ୍ଟ ବିନାଶ ପାଇଁ କେଦାରନାଥ ଅଛନ୍ତି ଚାହିଁ। ଆରେ ଦୁଷ୍ଟ ନଷ୍ଟ ବିନାଶ ପାଇଁ କେଦାରନାଥ ଅଛନ୍ତି ଚାହିଁ। ଜୀବନକୁ ନେଇ ଯାଯା ପଳାଇ, ଆରେ ଜୀବନକୁ ନେଇ ଯାଯା ପଳାଇ, ଅକାରଣେ ପ୍ରାଣ ହାରିବ ତୁହି। ନାରୀ ଆଖି ନିଆଁର ତାତି, ଜଳି ପୋଡ଼ି ଯାଇଛନ୍ତି। ଆରେ ନାରୀ ଆଖି ନିଆଁର ତାତି, ଜଳି ପୋଡ଼ି ଯାଇଛନ୍ତି ଧରିତି। ଜୀବନକୁ ନେଇ ଯାଯା ପଳାଇ, ଆରେ ଜୀବନକୁ ନେଇ ଯାଯା ପଳାଇ, ବ୍ରଜ ଚିନ୍ତେ ତୋର ମୁକତି ନାହିଁ। ନାଲି ଆଖି ଜମା ଦେଖନି।
ପାଷାଣ୍ଡି ମଣିମାଳା, ଶାଗୁଳ ଛୁଆଟା ଯେତେ ଉର୍ଦ୍ଧ୍ୱରେ ଉଡ଼ିଲେ ମଧ୍ୟ ତାର ଲକ୍ଷ୍ୟଟା ସଦା ସର୍ବଦା ନାଗ ଛୁଆ ଉପରେ ହିଁ ପଡ଼ିଥାଏ।
ସେନାପତି, ସେନାପତି,
ଆଉ ତୋ ଭଳି ଅନେକ ଛୋଟଲା ଘରର ଝିଅଙ୍କୁ ମୁଁ ମୋର ମନର ଆଶାଟା ମେଣ୍ଟାଇ ସାରି ଫିଙ୍ଗି ଦେଇଛି ସେଇ ଅଳିଆ ଆବର୍ଜନା ନିକଟ।
ସେନାପତି, ସେନାପତି,
ତୋ ପୁଣି ମତେ ସତର୍କ ଦେଉଛୁ, ସତର୍କ।
କେମିତି ମହାପୁରୁ, ତମର କଣ ସିରି ସିରି ହଉନି?
ଭ୍ରମର
ଏ ଦେଖୁଛ କଣ, ଆହୁରି ଗପୁଛ କଣ? ଏ ଦିହ କଣ ହେଇଗଲାଣି, ଆଉ ଅପେକ୍ଷା କରନି।
ମଣିମାଳା
ସେନାପତି,
ହଁ,
ମରିବୁ। ମତେ ଏପରି ଛଳେଇ ଛଳେଇ କଥା କୁହ ନା ସୁନ୍ଦରୀ।
ଆଉ ଡେରି କରନ୍ତୁନି,
ଆଜି ନିଶ୍ଚୟ ତୋ ଦେହର କଞ୍ଚା ମାଂସକୁ ଝଣେ ଝଣେ ଖାଇବ ସେନା ଦକ୍ଷ କାଳ ଦଣ୍ଡ।
ହାଡ଼ ଦି ଖଣ୍ଡ ମୋ ଭାଗ୍ୟରେ ପଡ଼ିବ ବୋଧେ।
ମୃଗନୟନା ମତେ ତୁହି ଛଳାନା, ମୋର ମସ୍ତିଷ୍କ ବିକୃତ କରନା, ଥରେ ଆସନା ମୃଗନୟନା ମତେ ତୁହି। ଆରେ ହେଲେ ଉତ୍ତେଜନା କାହାକୁ ମାନେ ନା, ହେଲେ ଉତ୍ତେଜନା କାହାକୁ ମାନେ ନା, ପାଦେ ଦଳି ତାକୁ କର ଇଚୁନା, ଥରେ ଆସନା ମୃଗ। ଆର କାଳ ଦଣ୍ଡ ମୁହିଁ ଚଣ୍ଡାଳ ସାଜିଲେ, ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ ଦୋହଲେ। କାଳଦଣ୍ଡ ମୁହିଁ ଚଣ୍ଡାଳ ସାଜିଲେ, ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ ଦୋହଲେ। ଆସରେ ଲଳନା ନ କର ତୁ ମନା, ଆସରେ ଲଳନା ନ କର ତୁ ମନା, ସାଥେ ଖେଳିବା ପ୍ରୀତିର ଖେଳନା, ଥରେ ଆସନା ମୃଗ ନୟନା ମତେ ତୁହି।
ସେନାପତି,
ଆଲ ରାଜରାଣୀ ହୋଇ ମୋ କୋଳେ ବସିବୁ,
ହଁ,
ସେନାପତି,
ହୀରା ଲୀଳାମତୀ ମାଣିକ ପିନ୍ଧିବୁ।
ଏ ରଙ୍ଗ ରଙ୍ଗ ଗଳେଇ ପଡ଼ିବ,
ରାଜରାଣୀ ହୋଇ ମୋ କୋଳେ ବସିବୁ, ହୀରା ଲୀଳାମତୀ ମାଣିକ ପିନ୍ଧିବୁ।
ଯାହା ଚାହିଁବୁ ତା ତିଆରି।
ନ ଶୁଣିବେ କେହି ତୋହର ଚିତ୍କାର, ନ ଶୁଣିବେ କେହି ତୋହର ଚିତ୍କାର, ବ୍ରଜ ମୋର ପାଦେ କର ବନ୍ଦନା, ଥରେ ଆସନା ମୃଗ ନୟନା ମତେ ତୁହି ଛଳାନା।
ନା,
ସେନାପତି, ଭଲରେ ଭଲରେ କହିଦଉଛି, ଏଇ ଜାଗା ଛାଡ଼ି ଚାଲି ଯା, ନଚେତ ତତେ ମୁଁ ଜମା ଛାଡ଼ିବିନି କହୁଛି।
ଆଉ ଡେରି କରନ୍ତୁନି ମହାପୁରୁ, କଣ ହେଇଗଲା କି?
ଚାଲି ଯିବି ଆଲୋ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲି ଯିବି।
ଆଉ ଏ ପାପ
ଆଲୋ ଥରୁଟିଏ ମୋ ମନର ଭୋକଟାକୁ ମେଣ୍ଟାଏ ଦିଅ ସୁନ୍ଦରୀ।
ସେନାପତି,
ଆଉ ଡେରି ନାହିଁ, ଡେରି ନାହିଁ, ଡେରି ନାହିଁ, ଡେରି।
ଆଲୋ ତା ନହେଲେ ଜୋର ଜବରଦସ୍ତ ନେଇଯିବାକୁ ବାଧ୍ୟ ହେବ। ସାରା
ନାଇଁ ସେନାପତି, ତତେ ଭଲରେ ଭଲରେ କହୁଛି, ମୁଁ ତୋର ହାତ ଯୋଡୁଛି, ତୁ ଜାଗା ଛାଡ଼ି ଚାଲି ଯା ସେନାପତି, ତୁ ଜାଗା ଛାଡ଼ି ଚାଲି ଯା।
ହଁ ହଁ,
ସେନାପତି,
ଯେଉଁ କାର୍ଯ୍ୟଟା ସୁଯୋଗରେ ହାସଲ ନ ହୁଏ, ମୁଁ ତାକୁ ଦୁର୍ଯୋଗରେ ହାସଲ କରେ।
ସେନାପତି, ନାଇଁ ସେନାପତି,
ଆଜି ଜୋର କରି ତୋର ସତୀତ ନଷ୍ଟ କରିବି ସୁନ୍ଦରୀ ମଣିମାଳା।
ନାଇଁ ସେନାପତି।
ଆଲୋ ଆଲୋ ଆଲୋ।
ହରି ବୋଲ। ଆହା,
ଦିନ
ହରି।
ଦିନ ତକ ଦିନ ତକ କେ ତକ ଦିନ ଦିନ ତକ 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 ତିନି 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 ଦିନ ତକ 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 ଦିନ ତକ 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 ତକଡ଼ି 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 ତା।
ଏ ସେନାଧ୍ୟକ୍ଷ, ଅସଭ୍ୟ ଚଣ୍ଡାଳ, ତୁମେ ମାନେ ହଉଛ ପବିତ୍ର ଆଶ୍ରମର ଗୋଟା ଗୋଟା କଳଙ୍କିତ ପ୍ରେତାତ୍ମା।
ପାଷାଣ୍ଡ ମାର୍କଣ୍ଡ, ମୋର କର୍ତ୍ତବ୍ୟରେ ବାଧା ଦେଇଛୁ ମାନେ ମରିବୁ ପାଷାଣ୍ଡ।
ସେନାଧ୍ୟକ୍ଷ, ଆରେ ସେନାଧ୍ୟକ୍ଷ, ତୋ ମଣିମାଳା ଦେହରେ ହାତ ଦେଇ କିଛି ଠିକ କଲୁନି। ସେନାଧ୍ୟକ୍ଷ, ମୁଁ ଆଜି ତତେ କେବେ ନ କରିବି କ୍ଷମା।
ସାଧେ ଆବେ ଅବଶ୍ୟ ସୁନ୍ଦରୀ ମଣିମାଳା ତୋ ସ୍ତ୍ରୀ ହୋଇପାରେ, କିନ୍ତୁ ମୁଁ ତାକୁ ଅନେକ ଥର ମୋ କୋଳରେ ଧରି ଚୁମ୍ବ ଦାନ ଦେଇଛି, ଚୁମ୍ବ ଦାନ।
ସେନାଧ୍ୟକ୍ଷ, ଏ ଚୁପ୍ କର ସେନାଧ୍ୟକ୍ଷ।
ହରେ ବାପା, ଆଉ ଟିକିଏ ରହିଥିଲେ କଣ ଅସୁବିଧା ହଉଥିଲା ତୋର?
ଏ ଭ୍ରମର, ଆରେ ତୁଟା ଚଣ୍ଡାଳଟା କହୁଛୁ ମିଥ୍ୟାଟା ମଣିମାଳାଙ୍କ ନାମରେ।
ଆଉ ଘଣ୍ଟା।
ସତୀ ପ୍ରତିବ୍ରତା ଅଛଇ ପବିତ୍ର ଏଇ ଦୁନିଆ ବୁକୁରେ, ହୀନ ଚଣ୍ଡାଳ ତୁଟା ମିଥ୍ୟା କହୁଛୁ ଦେବୀ ଗୋଇଠାରେ।
ଶନି ଗ୍ରହଙ୍କର ସଙ୍କଟ ଅସ୍ତ୍ରରେ ହାରିବେ ତ୍ରିପୁର ରାଟ।
ସେନାଧ୍ୟକ୍ଷ,
ତୋହିତ ସାମାନ୍ୟ ଆଣ୍ଟ କଥା କହୁ ଯିବୁ ଯମରାଜ ହାଟ, ତୈଳ କୁଣ୍ଡରେ ପଡ଼ି ରକ୍ଷା କର ବୋଲି ଦେବୁ ହୁରିରେ ତୈଳ।
ଆରେ ମୋର ଅନ୍ନ ଗଢ଼ା ଶରୀର ଚାତର କଥା ତୁ କହୁ ନ ଜାଣିଲୁ ରାଜା ପ୍ରଜାର ପାର୍ଥକ୍ୟ, ଅଲାଜୁକ ପରି ହେଉ ହୀନ ଜଘନ୍ୟ ତୁଟା, ପଶୁ ଠାରୁ ହୀନ ତ ବୁଦ୍ଧିଟାରେ।
ଏ ପଶୁ ଠାରୁ ହୀନ ବୁଦ୍ଧିଟି ତୋହର, ମତେ ଦେଖାଉ ଚାତର।
ସେନାଧ୍ୟକ୍ଷ,
ପଶୁ ଠାରୁ ହୀନ ବୁଦ୍ଧିଟି ତୋହର, ମତେ ଦେଖାଉ ଚାତର।
ସେନାଧ୍ୟକ୍ଷ,
ବୟସ ନ ହେଉ ବିବାହ କରିଛୁ, ଲଜ୍ଜା ନାହିଁ ମୁଖେ ତୋର। ବ୍ରଜ ରାଜ ଚିତଇ ଏହା ଧରଣୀ ନ ପାରେ ସହିରେ, ବ୍ରଜ ରାଜ।
ଆରେ ଓ ସେନାଧ୍ୟକ୍ଷ, ମୁଁ ଆଜି ତତେ କେବେ ନ କରିବି କ୍ଷମା।
ସଦା।
ଭ୍ରମରା, ଭ୍ରମରା, ଏଠି କ'ଣ କରୁଥିଲୁ?
ଶଳା କମ ହାରାମିଦା।
କିଏ ସେନାପତି? ତୁ କ'ଣ କରୁଥିଲୁ ଏଠି?
ବିଶ୍ୱାସ କରେ, ମୋ ଯୋଗୁରୁ ସେ ଝିଅର ଇଜ୍ଜତଟା ବଞ୍ଚିଗଲା।
ସତେ? ତୁ କିଛି କରିନୁ?
ମୁଁ ଥିଲି ବୋଲି ବଞ୍ଚିଲା।
ତାହେଲେ ତୁ ପୁରସ୍କାର ପାଇବୁ।
ଏ?
ପୁରସ୍କାର ପାଇବୁ।
ପୁରସ୍କାର?
ପୁରସ୍କାର ଦେବି ତୋତେ।
ବେଗ ଫେଗ କିଛି ଆଣିନି।
ଯୋଉଥିରେ କୋଉଥିରେ ନେବୁ?
ମୁଁ ବେଗ ନେଇକି ଆଉଛି।
ନାଇଁ।
ଅଖା?
ଟାଇମ୍ ହେଇଯିବ।
ଅଖା ନାହିଁ।
ଗାମୁଛା ଅଣ୍ଟି କରେ, ଅଣ୍ଟି କରେ।
ସତରେ ଦେବୁ?
ହଁ।
ତମ ଆରାଣେ।
ତୁ ଏତେ ସାହାଯ୍ୟ କରୁଛୁ ମତେ, ମୁଁ ତୋତେ ପୁରସ୍କାର ଦେବିନି?
ସାହାଯ୍ୟ କଲା ଭଳିଆ କରୁଛି ନିରୀହ ପିଲାଟାକୁ।
ହଁ।
ସେ ଯାହା କଲା ଯାହା କଲା, ମୋ ଦେହ କଣ ହେଇଯାଉଛି। ତୁ ବାପା ଗୋଟେ କାମ କଲୁନି।
ଆରେ, ମୋ ପତ୍ନୀ ମଳିମାଳାକୁ ତୁ ବଞ୍ଚାଇଛୁ।
ନା, ତୁ ଆଉ ଦିଘଡ଼ି ରହିଥିଲେ ସବୁ କାମ ସରିଥାନ୍ତା, ତାପରେ ଆଇଥାନ୍ତୁ।
ହଁ, ହଉ।
ଦିହ କଣ ହେଇଯାଉଥିଲା ବା।
ହଁ, ତାହେଲେ ପୁରସ୍କାର ଦେବି।
ହଁ, ହଉ, ଦବୁ ଯଦି ନେଇଯାଉଛି। ଡୋଲି ଆଣିଛ? ଚିରା ଗାମୁଛାଟା ଦେଖିକି ଦବୁ, ନହେଲେ ଚିରିଯିବ।
ହଁ, ଦେବି। ହେଲେ ଆଖି ବନ୍ଦ କରେ।
ଏହା ପାଇଁ କିନ୍ଦିଆ ଜିନିଷ ଆଖି ବନ୍ଦ କରି।
ତୁ ହଁ, ତୁ ଦେଖିଦେବୁନି ମୁଁ କ'ଣ ଯାଉଛି। ଆଖି ବନ୍ଦ କରେ।
ହେ, ଆଖି ବନ୍ଦ କର।
ତୁ କରେ।
ଏଇ, ତୁ କରେ।
ତୁ କରେ।
ମୁଁ?
ହଁ, ତୁ ଆଖି ବନ୍ଦ କରେ। କଲୁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
No, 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 no.
ଭ୍ରମରା, ଏ ଭ୍ରମରା, ଆରେ କ'ଣ ପାଇଲୁନି? ପାଇଲୁ ନା ପାଇଲୁନି?
ତୁ କିଏ ବେ?
ମୁଁ କିଏ?
ତୁ କିଏ ବେ?
କିଏ ଚିହ୍ନିଲୁ? ଆଉ ଚିହ୍ନିବୁ?
ତୁ ମତେ ମାରୁଛୁ?
ନା।
ମୁଁ ଏ ଗାଁରେ କେତେ ବଡ଼ ଲୋକ, ଅଧା ସରପଞ୍ଚ।
ମୁଁ ତତେ ମାରିପାରିବି?
ଆଉ ତୁ ମତେ ମାରୁଛୁ?
ନା, ମାରିନି।
ତୋ ବାପାର ମୋର କେତେ ସାଙ୍ଗ।
ସତେ?
ତୋ ବାପା ମୋର ଧରୁଥିଲେ, ମୁଁ ତାଙ୍କର ଧରୁଥିଲି।
ଏଇ! କଥା ସଂଯୋଗ କରି କହ।
ଆରେ, ଆମେ ଯେତେବେଳେ ପାଠ ପଢୁ, ମୋ ବସ୍ତାନି ସେ ଧରୁଥିଲେ, ମୁଁ ତା ବସ୍ତାନି ଧରୁଥିଲି।
ହଁ।
ତୁ ଆଜି ମତେ ମାରି ପାରିଲୁ? ଆରେ, ତତେ ଏଡ଼ିକିଟିଆରୁ ଏଡ଼େଟେ କରିଥିଲି।
ଏ ଭ୍ରମରା, ଆରେ ତୋରି ପାଇଁ ଧ୍ୱଂସ ହୋଇଯାଉଛି ପବିତ୍ର ଆଶ୍ରମ ମୋର।
ନାଇଁ ମ।
ତୋରି ପାଇଁ ପିତା ପଙ୍ଗୁ ହୋଇ ବୁଲୁଛନ୍ତି ଏ ଦୁନିଆ ଦାଣ୍ଡରେ। ତୁ ଗୋଟେ ମହାପାପୀ ରେ ଭ୍ରମରା, ତୁ ଗୋଟାଏ ମହାପାପୀ।
ନାଇଁ ରେ ବାପା, ମୁଁ ଆଉ ବାଡ଼େଇବୁ?
ନା।
ଆଉ ପାରିବୁନି?
ନା।
ତୁ ଦୁର୍ବଳିଆ ହେଇକି ରହୁଛୁ, ତୁ ମତେ ପାରିବୁ? ମୋର ପୁରା ବେଣ୍ଡି ପଡ଼ିକି ରହିଛି।
ସତେ?
ହଁ, ଖାଲି ବିଶ୍ୱାସ କରେ, କଣ କୁହନ୍ତି ଯେ ତତେ ସୁଧିବାକୁ ଇଚ୍ଛା ହଉଛି।
କଣ କହିଲୁ ଭ୍ରମରା?
ସୁଧିବାକୁ।
ସତେ?
ହଁ।
ଆରେ ମୂର୍ଖ!
ଆରେ, ଏତେ ବାଡ଼ଉଛୁ, ମତେ କାଟୁନି। ଆଉ ଲୋଡ଼ ନେବିନି।
ଆଉ ଲୋଡ଼ ନେବିନି।
ଆଉ ନେଇପାରିବୁନି?
ନାଇଁ।
ନେ ଆଉ ଟିକେ।
କାଲି ଗରମ ଗରମ ସବୁ।
ଆଚ୍ଛା।
ଯାଉଛି, ହେଲା, ଆଉ ତୋ ମୁହଁ ଦେଖିବିନି।
ଆରେ ଯିବୁ ତ ନିଶ୍ଚୟ।
ହଁ।
ତୋତେ ଭଲରେ କହୁଛି, ଆଉ କେବେ ନ ଆସିବୁ ମୋହରି ଆଶ୍ରମେ।
ହଁ। ନାଇଁ, ମୋ ଦିହ କଣ ଯାଉଛି।
ମୁଁ କେବେ ତୋ ମୁହଁ ଦେଖିବାକୁ ଚାହେଁନି।
ନାଇଁ, ମୋ ମୁହଁ ଦେଖିବୁନି, ଦେଖିବୁନି। ହଁ, ମୁଁ ଯାଉଛି।
ଆରେ ଆଉ ଟିକେ ନେଇକି ଯା, ଆଉ ଟିକେ ନେଇକି ଯା।
No, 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 no.
ଆଉ ଟିକେ ହେଇଥିଲେ ଡାଇରିଆ ଧରିଥାନ୍ତା। ହସୁଛ, ତମକୁ ଲାଜ ଲାଗୁନି? ଆରେ, ମୋ ଦୁଃଖରେ ଦୁଃଖୀ ହବା କଥା, ମୋ ସୁଖରେ ଦୁଃଖରେ ହୁଳହୁଳି ପକେଇବା କଥା ନା। ଯଦି ପାରୁଛ ଗାଳିକି କଳି କରୁନ।
ଏ ଭ୍ରମରା,
ଏ ଭାଇ, ତମେ ଯଦି ପାରୁଛ ସୁଧି ନିଅ, ତୁ ଏ ଜିତୁଆ ହବ।
ତୁ ଗୋଟେ ମହାପାପୀ ରେ ଭ୍ରମରା।
ନାଇଁ, ମୁଁ ଯାଉଛି ରେ ବାପା, ମୋ ପାପ ଭାର ଧରିକି ଯୋଉଠି ନେଳୁଆ ନେଳୁଆ।
କୋଉଠିକି ଯିବୁ?
ହିମାଳୟ।
ହିମାଳୟ?
ହିମାଳୟ।
କଣ କରିବୁ ଯାଇକି?
ସେଇଠି।
ହଁ, ଜପିବୁ?
ନାଇଁ, ଚିପି। ଏ ବାପା, ମୁଁ ଯାଉଛି, ତୁ ମତେ ମନେ ପକଉଥିବୁ।
ଆଉ କେବେ ନ ଆସିବୁ ମୋହରି ଆଶ୍ରମେ।
ନାଇଁ, ଆସିବିନି। ଫୋନ୍ ଫାନରେ ଯାହା କଥା ହେବା ହେଲା। ନମ୍ବର ରଖିଛୁ, ଦେଇକି ଯାଇଥିବି।
ନବୁ ନମ୍ବର?
ନାଇଁ, ଥାଉ। ମୁଁ ନାଇଁ, ମୁଁ ଦେବି।
ନମ୍ବର ନବୁ? ଆରେ ନେ, ନେଇକି ଯା।
ଆରେ, ତମ ଘରକୁ ନ ପଶିଥିଲି।
ଏ ଭ୍ରମରା,
ତମେ କୋଉଦିନ ଖାଇବାକୁ ମୁଠାରେ ଦେଇଥିଲ?
ଆରେ ପାଟି ଚୁପ୍ କର କହୁଛି।
ସ୍ତ୍ରୀ ସହିତ ଭାବ ରଖିଥିଲି? ତୁ କିଏ ବେ?
ଆରେ ଆଜି ମୁଁ ତତେ କେବେ ନ କରିବି କ୍ଷମା।
No, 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 no.
କଣ କରିବି ମୁଁ? ମୋ ଜୀବନ ମାତ୍ର ରହିଲା 2 ଦିନ। କିପରି ବଞ୍ଚାଇବି ଜୀବନ ମୋହର? ନା, ମୁଁ ନିଶ୍ଚୟ ମହାଦେବ ପାଖରେ ପଶିବି ଶରଣ। ହଁ, ପଶିବି ଶରଣ।